ଓଡ଼ିଶା ଏବେ ଭାରତର ଅନ୍ୟତମ ପ୍ରମୁଖ ନିବେଶ ସ୍ଥଳ। ଓଡ଼ିଶାରେ ନିବେଶ କର ଏବଂ ସମୃଦ୍ଧ ଓଡ଼ିଶା ବିକାଶ କାହାଣୀର ଅଂଶୀଦାର ହୁଅ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁମ୍ବାଇରେ ଆୟୋଜିତ ଇଣ୍ଡିଆ ଷ୍ଟିଲ୍ 2025ରେ ଓଡ଼ିଶା ଷ୍ଟେଟ୍ ରାଉଣ୍ଡ ଟେବୁଲରେ ନିବେଶକମାନଙ୍କୁ ଏଭଳି ଆହ୍ୱାନ ଦେଇଛନ୍ତି। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଇସ୍ପାତ ହେଉଛି ଓଡ଼ିଶାର ମଦର ଇଣ୍ଡଷ୍ଟ୍ରି। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କଲେ ରାଜ୍ୟ ସରକାର ସମସ୍ତ ପ୍ରକାର ସହାୟତା ଯୋଗାଇଦେବେ। ଓଡ଼ିଶାରେ ପୁଞ୍ଜିନିବେଶ କରି ସମୃଦ୍ଧ ଓଡ଼ିଶାର ଅଭିବୃଦ୍ଧିର ଅଂଶୀଦାର ହେବା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭାରତ ବିଶ୍ୱର ଚତୁର୍ଥ ବୃହତ୍ତମ ଲୁହାପଥର ଉତ୍ପାଦନକାରୀ ଏବଂ ଓଡ଼ିଶା ଭାରତରେ ପ୍ରଥମ ସ୍ଥାନ ପାଇଛି। ଭାରତରେ ଇସ୍ପାତ କ୍ଷେତ୍ରର ସଫଳତା ପାଇଁ ଓଡ଼ିଶା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଦେଶର ଲୁହାପଥର ଉତ୍ପାଦନର 55%ରୁ ଅଧିକ ଲୁହାପଥର ଉତ୍ପାଦନ କରୁଛି ଓଡ଼ିଶା। 2030 ସୁଦ୍ଧା ବାର୍ଷିକ 130 ମିଲିୟନ ଟନ୍ରୁ ଅଧିକ ଇସ୍ପାତ ଉତ୍ପାଦନ ପାଇଁ ଲକ୍ଷ୍ୟ ରହିଛି। 200 ଶିଳ୍ପପତିଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।